ଆଫଗାନିସ୍ତାନରେ ମୁଣ୍ଡ ଟେକିଲା ଆଇଏସ୍ଆଇଏସ୍କେ। ଗତ 2 ଦିନ ଧରି ବିଭିନ୍ନ ସ୍ଥାନରେ ହୋଇଥିବା ବିସ୍ଫୋରଣରେ ତାଲିବାନକୁ ଟାର୍ଗେଟ କରିଛି ସଂଗଠନ। ବିଭିନ୍ନ ହମଲାରେ 35ରୁ ଅଧିକ ତାଲିବାନୀ ମୃତାହତ ହୋଇଛନ୍ତି। ନଙ୍ଗରହାର ପ୍ରଜାତନ୍ତ୍ରରେ ତାଲିବାନ ବାହିନୀର ଏକ ଗାଡ଼ି ଯାଉଥିବା ବେଳେ ତାହାକୁ ଲକ୍ଷ୍ୟ କରି ବିସ୍ଫୋରଣ ଘଟାଯାଇଛି। ଘଟଣାସ୍ଥଳରେ ଜଣେ ଶିଶୁର ମୃତ୍ୟୁ ହେବା ସହ ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ତାଲିବାନ କର୍ମୀ ରହିଛନ୍ତି। ଜଲାଲାବାଦ ସହରରେ ତାଲିବାନର ଏକ ଗାଡ଼ି ଯିବାବେଳେ ଏହି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଲାଗି ନିଜକୁ ଦାୟୀ କରିଛି ଆଇଏସ୍ଆଇଏସ୍କେ। ଗତ ଶନିବାର ବି ତାଲିବାନର ଏକ ଗାଡ଼ିକୁ ଟାର୍ଗେଟ କରି ଏକ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 20 ଜଣ କର୍ମୀ ମୃତାହତ ହୋଇଥିଲେ। ସେପଟେ ତାଲିବାନ ବାହିନୀ ବିରୋଧରେ ପୁଣି ତାତିଛନ୍ତି ମହିଳା, ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଛନ୍ତି। ସେକେଣ୍ଡାରୀ ସ୍କୁଲଗୁଡ଼ିକ ଖୋଲିବା ଦାବି ସହ ମହିଳା ମନ୍ତ୍ରାଳୟକୁ ପୁଣି ପୁନର୍ଗଠନ କରିବା ଦାବିରେ ଏହି ବିକ୍ଷୋଭ ହୋଇଛି। ମହିଳାଙ୍କ ଶିକ୍ଷା ଅଧିକାର କ୍ଷୁଣ୍ଣ ନ କରିବା ଲାଗି ବିଭିନ୍ନ ମହିଳା ସଂଗଠନ, ସାମାଜିକ ସଂଗଠନ ପକ୍ଷରୁ ଏହି ବିକ୍ଷୋଭ କରାଯାଇଛି। ଏହାସହ ମହିଳା ମନ୍ତ୍ରାଳୟକୁ ପୁଣ୍ୟ ଓ ଦୋଷ ମନ୍ତ୍ରାଳୟ ଭାବେ ନାମିତ କରାଯିବାକୁ ନେଇ ବିରୋଧ କରାଯାଇଛି। ସ୍କୁଲଗୁଡ଼ିକ ଖୋଲିବା ଲାଗି ଜାତିସଂଘ ଶିକ୍ଷା, ବିଜ୍ଞାନ ଓ ସାଂସ୍କୃତିକ ସଂଗଠନ ବା ୟୁନେସ୍କୋ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲେ ବି ତାଲିବାନ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଇନାହିଁ। ଅନେକ ପରିବାର ଲାଗି ମହିଳାମାନେ ମୁଖ୍ୟ ରୋଜଗାରର ମାଧ୍ୟମ ହୋଇଥିବା ବେଳେ ସେମାନଙ୍କୁ କାମ କରିବାକୁ ଅନୁମତି ଦିଆଯାଉନଥିବାରୁ ପରିବାର ଭୋକ ଉପାସରେ ସଢ଼ୁଛନ୍ତି। ତୁରନ୍ତ ଏହାର ପ୍ରତିକାର କରିବା ଲାଗି ସେମାନେ ଦାବି କରିଥିଲେ। ତେଣେ ଆଫଗାନିସ୍ତାନର ଅଧିକାଂଶ ଦୂତାବାସରେ ତାଲା ଝୁଲୁଛି। ଅଶରଫ ଘନି ସରକାର ସମୟରେ ଚଳଚଞ୍ଚଳ ଥିବା ଏ କାର୍ଯ୍ୟାଳୟଗୁଡ଼ିକ ଏବେ ଜନଶୂନ୍ୟ ହୋଇଛି।